ମହାମାରୀରେ ଲହର ଆସିବା ଏକ ପ୍ରକ୍ରିୟା। ଏବେ ସର୍ଭେଲାନ୍ସ, ଟେଷ୍ଟିଂ, ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଅଧିକ ଟିକାକରଣ ଉପରେ ଫୋକସ୍ କରାଯାଉଛି। ତୃତୀୟ ଲହର କଥା କୁହାଯାଉଛି। ଲୋକମାନେ ସଚେତନ ରହିବା ଦରକାର ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଏବେ ହାରାହାରି 60ରୁ 70 ହଜାର ଭିତରେ ଟେଷ୍ଟିଂ କରାଯାଉଛି। 14ଟି ଜାଗାରେ ନୂଆ ଟେଷ୍ଟିଂ ଲ୍ୟାବ୍ କରାଯିବ।
କେରଳରେ ପରସିଷ୍ଟେଣ୍ଟଲି ହାଇ ରହି ଆସିଛି କେତେ ଦିନ ହେଲା। ତେଣୁ ଆଗରୁ ଆମେ କହିଛୁ, ଏ ଯେଉଁ ୱେଭ୍ କୁହାଯାଏ, ୱେଭ୍ is a continuous, ମାନେ is a process of pandemic. ଆମର ଥାର୍ଡ଼ ୱେଭ୍ ପାଇଁ ଆମର କ'ଣ, ଆପଣମାନଙ୍କୁ ଆମେ ବି ବହୁତ ଥର କହିସାରିଲୁଣି। ଆ ପାଇଁ ଦୁଇଟି ଜିନିଷ। ଗୋଟେ ହେଲା ଆମର କେମିତି ଚିହ୍ନିବା, ସର୍ଭେଲାନ୍ସ କାମ ଜାରି ରଖିବା। ଦୁଇରେ ହେଲା ଯେଉଁମାନେ ଗୁରୁତର ହେବେ ସେମାନଙ୍କୁ ଟ୍ରିଟମେଣ୍ଟର ବ୍ୟବସ୍ଥା କରିବା। ଏ ପାଇଁ ପର୍ଯ୍ୟାପ୍ତ ସରକାର ବ୍ୟବସ୍ଥା କରିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ତା ସାଙ୍ଗରେ ଆଉ ଗୋଟେ ଜିନିଷ ଏଡ଼୍ କରାହେଇଛି, ଯେଉଁଟା ଭ୍ୟାକ୍ସିନେସନ୍ ଚାଲିଛି, ଯେମିତି ଫୁଲ୍ ଭ୍ୟାକ୍ସିନେସନ୍, ଯେତେ ବେଶୀ ଭ୍ୟାକ୍ସିନେସନ୍ ହେଇପାରିବ as per availability of the vaccine. ତିନି ନମ୍ବର ଜିନିଷ ହେଲା, ଏଇ ଯେଉଁ ଥାର୍ଡ଼ ୱେଭ୍ଟା ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ କେରଳର ଡାଟା ଆସିନି କେଉଁ ଡିଫରେଣ୍ଟ ଏଜ୍ ଗ୍ରୁପ୍ର, ବହୁତ ସର୍ଟ ଟାଇମ୍, କେଉଁ ଏଜ୍ ଗ୍ରୁପ୍ର ଲୋକମାନଙ୍କୁ ଏଇଟା ଏଫେକ୍ଟ କରୁଛି। ଯେହେତୁ ଗୋଟେ ଭବିଷ୍ୟତବାଣୀ ଅଛି ଏକ୍ସପର୍ଟମାନଙ୍କର, ଯେହେତୁ ପେଡ଼ିଆଟ୍ରିକ୍ ଏଡୋଲେସେଣ୍ଟ ଲୋକମାନଙ୍କର ଏଫେକ୍ଟ ୟା ଦେହରେ ବେଶୀ ହେବ, ତା ପାଇଁ ଆମର ଏଡ଼ିସନାଲ୍ ଯାହା ଟ୍ରେନିଂ ଦେବା କଥା, ଯାହା ଇକ୍ୱିପମେଣ୍ଟ କରିବା କଥା, ସେ ବ୍ୟବସ୍ଥା ଚାଲିଛି।